ଟିଟିଲାଗଡ ରେ ବାର ଆସୋସିଏସନ ପକ୍ଷରୁ ଡକ୍ଟର ଭୀମ ରାଓ ଆମ୍ବେଦକରଙ୍କ 135ତମ ଜନ୍ମ ଜୟନ୍ତୀ ପାଳିତ। ଆମ ଦେଶର ମହାପୁରୁଷ, ରାଷ୍ଟ୍ରନାୟକ ତଥା ଅର୍ଥନୈତିକ ସମାଜ ସଂସ୍କାରକ ତଥା ସମ୍ବିଧାନର ନିର୍ମାତା ଭାରତରତ୍ନ ଡକ୍ଟର ଭୀମ ରାଓ ଆମ୍ବେଦକରଙ୍କ 135ତମ ଜନ୍ମ ଜୟନ୍ତୀ ଅବସରରେ ଟିଟିଲାଗଡ଼ ବାର ଆସୋସିଏସନ ଗୃହରେ ଅନୁଷ୍ଠିତ ହୋଇଥିଲା। ସମସ୍ତ ଆଇନଜୀବୀମାନେ ଉପସ୍ଥିତ ରହି ଡକ୍ଟର ଭୀମ ରାଓ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ବାର ଆସୋସିଏସନର ସଭାପତି, ଉପସଭାପତି, କୋଷାଧ୍ୟକ୍ଷ ଏବଂ ସଂଘର ସମସ୍ତ ସଦସ୍ୟ ଉପସ୍ଥିତ ରହିଥିବା ବେଳେ ଅନେକ ଆଇନଜୀବୀମାନେ ଉପସ୍ଥିତ ରହିଥିଲେ।
ସମ୍ବିଧାନ ବାବା ସାହେବ ଲେଖିକରି ସମାନତା ଯେନ୍ ଦେଇଛନ୍ ଦେଶରେ, ସେ ସମାନତାର ଅଧିକାରକେ ନେଇକରି ଆଜି ସମସ୍ତେ ଆମେ ନିଜ ନିଜ କର୍ତ୍ତବ୍ୟକେ ପାଳନ କରୁଛୁ। ବରିଷ୍ଠ ଆଇନଜୀବୀ ମଧ୍ୟ ବାବା ସାହେବଙ୍କ ଉପରେ ବହୁତ କିଛି କହିଲେ। ଯେତେ କହିଲେ ବି ବାବା ସାହେବଙ୍କର ଲାଗି ଶବ୍ଦ କମ୍ ପଡ଼ିଯିବ।
I would like to mark him as a great speaker, orator, and a social activist who dedicated his life to the well-being and poor of the society to uplift the marginalized and the oppressed class. His achievements and contribution are not hidden with us, as we cherish and proudly utter his name to commemorate his contributions. Apart from that, a noble and humble being with a visionary view to contribute to the society and humanity at large. I would like to invite that visionary personality, Sri Damrudhar Karmi sir, to take on the dais.
14 April ବିଷୁବ ସଂକ୍ରାନ୍ତି, ମେଷ ସଂକ୍ରାନ୍ତି ଦିନ ଆଜି ଉପସ୍ଥିତ ହେଇଛି। ଓଡ଼ିଶାରେ ୟାକୁ ଓଡ଼ିଆ ନବବର୍ଷ ରୂପରେ ପାଳନ କରାହେଉଛି। ତେଣୁ ଏଇ ଆଜି ନବବର୍ଷରେ ଆପଣ ସମସ୍ତଙ୍କୁ ଅଭିନନ୍ଦନ, ଆପଣମାନଙ୍କର ଉତ୍ତରୋତ୍ତର ଉନ୍ନତିର କାମନା କରୁଛି। ବେଳେବେଳେ ପ୍ରଶ୍ନ ଆସେ, କହି ତ ଦେଉ ଆମେ, ସରକାର ବି କହୁଛନ୍ତି, ସମସ୍ତେ ବି କହୁଛନ୍ତି ଆଜି ଓଡ଼ିଆ ନବବର୍ଷ। ତେବେ ଏଇ ଓଡ଼ିଆ ନବବର୍ଷର ସଂଖ୍ୟା କେତେ? ସମସ୍ତ ଓଡ଼ିଆଙ୍କ ପାଇଁ ଏକ ପ୍ରଶ୍ନ, ଏଇଟା କେତେ ନମ୍ବର ବର୍ଷ? କିଛି ଦିନ ପୂର୍ବରୁ ବର୍ଷ ପ୍ରତିପଦା ପାଳନ ହେଉଥିଲା, ତାକୁ ବି କୁହାହେଉଥିଲା ନୂଆ ବର୍ଷ। ଏବଂ ଆଜି ପଣା ସଂକ୍ରାନ୍ତି, ବିଷୁବ ସଂକ୍ରାନ୍ତି, ମେଷ ସଂକ୍ରାନ୍ତିକୁ ଯେତେବେଳେ ନୂଆ ବର୍ଷ କୁହାଯାଏ, ସେତେବେଳେ ପ୍ରଶ୍ନ ଆସେ, ବାସ୍ତବରେ ଏ ଦୁଇଟା ଭିତରେ କିଛି ପାର୍ଥକ୍ୟ ଅଛି କି? ସାଧାରଣ ଆକାରରେ ଦେଖିଲେ ପାର୍ଥକ୍ୟ ଦେଖାଯାଏ। ବାସ୍ତବରେ ସୃଷ୍ଟିରଠୁ ଯେଉଁଦିନଠୁ ଭାରତୀୟ କାଳ ଗଣନା ଆରମ୍ଭ ହେଲା, ସେଇ ଦିନଠୁ ଆଜି ପର୍ଯ୍ୟନ୍ତ ଗଣନା ଚାଲିଥିବା କ୍ରମରେ କଲିଯୁଗ ଅନୁସାରେ କଲିଯୁଗାବ୍ଦ 5183 ବର୍ଷ ଇଏ ଚାଲୁଛି। ଏବଂ ଚୈତ୍ର ଶୁକ୍ଳ ପ୍ରତିପଦା ଅନୁସାରେ ଏବଂ ବର୍ଷ ପ୍ରତିପଦା, ଆଜି ଯେଉଁ ପଣା ସଂକ୍ରାନ୍ତି, ବିଷୁବ ସଂକ୍ରାନ୍ତି, ଦୁଇଟି ହିସାବରେ ସଂଖ୍ୟା ସମାନ ଅଛି। ତିଥିରେ ଭିନ୍ନତା ଆସୁଥିବା କାରଣରୁ, ତାରିଖ ଏବଂ ତିଥିରେ ସୌର ଗଣନା ଏବଂ ଚନ୍ଦ୍ର ଗଣନାରେ ଭିନ୍ନତା ହେଉଥିବା କାରଣରୁ ଅନେକ ବର୍ଷରେ ଏହାର ତାରିଖ ଅଲଗା ଅଲଗା ପଡ଼ୁଥିଲା ବେଳେ ମଧ୍ୟ ଯେଉଁଦିନ ଗଣନା ଆରମ୍ଭ ହୋଇଥିଲା, ସେଇଦିନ ଚୈତ୍ର ଶୁକ୍ଳ ପ୍ରତିପଦା ଏବଂ ଏହି ବିଷୁବ ସଂକ୍ରାନ୍ତି ଗୋଟିଏ ତିଥିରେ ଥିଲା। ଏହାର କିଛି ଦିନ ପୂର୍ବରୁ 1983 ମସିହାରେ ବି ଗୋଟିଏ ତିଥିରେ, ଏଇ ଯେଉଁ ଏପ୍ରିଲ 14 ତାରିଖ ଦିନ ବର୍ଷ ପ୍ରତିପଦା ଏବଂ ଏଇ ବିଷୁବ ସଂକ୍ରାନ୍ତି ଗୋଟିଏ ଦିନରେ ପଡ଼ିଥିଲା। ଏବଂ ଆଜି ହେଉଛି ହନୁମାନ ଜୟନ୍ତୀ। ଏ ତିନିଟାକୁ ମୁଁ କହିବା ପଛରେ ଇଏ ଗୋଟିଏ ମୋର ଉଦ୍ଦେଶ୍ୟ ଅଛି। କାରଣ ସାଧାରଣତଃ ଭାରତବର୍ଷର ସଭ୍ୟତା ସଂସ୍କୃତି ଏକ ଗତିମାନ ଗତିଶୀଳ ସଂସ୍କୃତି। ସମୟ ଅନୁସାରେ, ଆବଶ୍ୟକତା ଅନୁସାରେ ନିଜକୁ ପରିବର୍ତ୍ତନ ପରିମାର୍ଜିତ କରିବାରେ ଏହି ସମାଜ ସଂସ୍କୃତି କେବେ ପଛଘୁଞ୍ଚା ଦେଇନାହିଁ। ଯେତେବେଳେ ଆଜି ଆମେ ହନୁମାନଙ୍କୁ ମନେ ପକାଉଛୁ, ସେତେବେଳେ ଲଙ୍କା ଦହନ ହେବାର ଆବଶ୍ୟକତା ଅଛି ଏବଂ ଆବଶ୍ୟକତା ପଡ଼ିପାରେ। ଲଙ୍କା ଯେତେବେଳେ ଦହନ ହେବ, କାହାକୁ କେତେବେଳେ ଟିକେ ଜଳନ ବି ହେଇଯାଇପାରେ। ତେଣୁ ମୁଁ ଟିକେ କ୍ଷମା ମାଗି ନେଉଛି ପ୍ରଥମ। ଯେତେବେଳେ ହନୁମାନ ଚରିତ୍ରକୁ ଆମେ ମନେ ପକାଉ, ସେତେବେଳେ କାହାକୁ କେଉଁଠି ନା କେଉଁଠି ଟିକେ ଦାହ ସହ୍ୟ କରିବାକୁ ହିଁ ପଡ଼ିଥାଏ। ବନ୍ଧୁଗଣ, ଏଇ ଯେଉଁ ତିନିଟି ବ୍ୟକ୍ତିତ୍ୱ କଥା ଆସିଲା, ଏଇ ଯେଉଁ ତିନିଟି ତିଥି କଥା ମୁଁ କହିଲି, ୟା ପଛରେ ଉଦ୍ଦେଶ୍ୟ ଏଇ ପ୍ରକାର ଅଛି। ହନୁମାନଙ୍କୁ ଯଦି ଆମେ ଟିକେ ଥରେ ମନେ ପକାଇବା, ହନୁମାନ ଜଣେ ଆଦର୍ଶ ଶ୍ରେଷ୍ଠ ଯୁବକ, ଯାହାଙ୍କ ସମ୍ପର୍କରେ ରାମରକ୍ଷା ସ୍ତୋତ୍ରରେ ବର୍ଣ୍ଣନା କରାଯାଏ, ମନୋଜବଂ ମାରୁତତୁଲ୍ୟବେଗಂ ଜିତେନ୍ଦ୍ରିୟಂ ବୁଦ୍ଧିମତାଂ ବରିଷ୍ଠಂ ବାତାତ୍ମଜಂ ବାନରାୟୁଧମୁଖ୍ୟ ଶ୍ରୀରାମ ଦୂତಂ ସମୁଦ୍ର। ୟାର ଅର୍ଥ କେବଳ ଏତିକି ଅଛି ସହଜ ଢଙ୍ଗରେ, ସେ ଜଣେ ଜିତେନ୍ଦ୍ରିୟ ଏବଂ ମହାଜ୍ଞାନୀ ଥିଲେ, ମହାବୀର ଥିଲେ। କିନ୍ତୁ ଏଇଠି ଟିକେ କିନ୍ତୁ ଦେଇକି ଆରମ୍ଭ କରିବି। ଯେତେବେଳେ ଆଜି ଆମେ ଦେଖୁଛୁ ସମାଜରେ ହନୁମାନଙ୍କ ଚରିତ୍ର ବ୍ୟକ୍ତିତ୍ୱ ଯେତେ ପ୍ରକାର ଥିଲା, ଯେତେ ମହାନ ଥିଲା, ତାକୁ ତାଙ୍କର ଭକ୍ତମାନେ ହିଁ ନ୍ୟୁନ କରିବାରେ ଆରମ୍ଭ କରନ୍ତି। ଆଜି ହନୁମାନ ମନ୍ଦିର ସଂଖ୍ୟା ଅଧିକ, ଆଜି ପଣା ସଂକ୍ରାନ୍ତିରେ ର୍ୟାଲି ବି ବହୁତ ହେବ, କିନ୍ତୁ ଯେତେ ଭକ୍ତ ଯେତେ ଅଧିକ, ସେମାନଙ୍କୁ ପଚାରିଲେ ହନୁମାନ କିଏ କହିଲେ ସମସ୍ତଙ୍କ ପାଇଁ ଗୋଟେ ମାଙ୍କଡ଼ଠୁ ଆଉ ଅଧିକ କିଛି ନୁହେଁ। ହନୁମାନ ଏତେ ବଡ଼ ମହାନ ବ୍ୟକ୍ତିତ୍ୱଙ୍କୁ ଗୋଟିଏ ଛୋଟ ସାଧାରଣ ମାଙ୍କଡ଼ ରୂପରେ ଚିତ୍ରିତ କରିବାରେ ଅନ୍ୟମାନଙ୍କର ଭୂମିକା ଅପେକ୍ଷା ସେଇ ନିଜକୁ ଭକ୍ତ କହୁଥିବା ଲୋକଙ୍କ ସଂଖ୍ୟା ଅଧିକ, କାରଣ
ଟିଟିଲାଗଡ଼ରୁ ଓଡ଼ିଶା ବ୍ୟୁରୋ ମୁଖ୍ୟ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।